ଆଜି ଆମେ ଯାଇଥିଲୁ ଆମର ଏଠି ପାଖରେ ପୁରୀ ମନ୍ଦିର କହୁଛନ୍ତି ସବୁ। ଘରେ ଜଣେ ଦିଦା ଥିଲେ, ତାଙ୍କୁ ନେଇ ଆମେ ଯାଇଥିଲୁ। ଆଉ ମନ୍ଦିର ଭିତରେ ଆମେ କ'ଣ ସବୁ କଲୁ, ଆପଣ ଆଗକୁ ଭିଡ଼ିଓ ଦେଖିପାରିବେ। ଏମିତି ଆମେ ଗଲୁ। ଦେଖନ୍ତୁ, ବାହାରେ ଯାଇ ଆମେ ସେଠି ଜୋତା କାଉଣ୍ଟର ତ ଥିଲା, ତ ଆମେ ସେଇଠାରେ ହିଁ ଜୋତା ଇଏ କରିନେଲୁ ସାଇଡ଼ରେ।
ତା ସକ୍ସ କାଟ, ସକ୍ସ କାଟ। ଏଇଠି ସାଇଡ୍ କାଟ, ଏଇ ସାଇଡ୍ କାଟ।
ତାପରେ ଆମେ ଭିତରକୁ ଯାଇ ପାଦ ଧୁଆ ଧୁଇ କଲୁ। ସେଠି ଚେକିଂ ଥିଲା, ଚେକିଂ ଗଲା ପରେ ପାଦ ଧୁଆ ଧୁଇ କଲୁ।
ଦେଖିବା, ଆଜି ଗୋଟେ ଫଟୋ ଉଠାଇ ଛୁଆକୁ ନେଇକି।
ସେଠି ଜଣେ କହିଲେ ସେଲ୍ଫି ତାଙ୍କର ଉଠାଇବା ପାଇଁ, ସେଲ୍ଫି ତାଙ୍କର ଉଠା ଉଠି କରିଦେଲେ ତାଙ୍କର। ପୁଅ ମୋର ବେଲୁନ୍ ଧରିଥିଲା। ବେଲୁନ୍ ଧରି ଧରି ସେ ପୁରା ମନ୍ଦିର ଭିତରକୁ ଗଲା। ମନ୍ଦିରରୁ ଦର୍ଶନ ସାରି ଆସିଲା। ତାପରେ ତା ହାତରେ ବେଲୁନ୍ ଧରିଥିଲା ସେମିତି। ସେ କାନ୍ଦୁଥିଲା, ବେଲୁନ୍ଟାକୁ ଦେଉନଥିଲା କାହାକୁ। ପବନରେ ଯେତେବେଳେ ଉଡ଼ି ଯାଉଥିଲା, ବହୁତ କାନ୍ଦୁଥିଲା। ରାସ୍ତାରେ ମନ୍ଦିରରୁ ଫେରିଲା ପରେ ତାର ବେଲୁନ୍ ଫାଟିଗଲା, ସେ ବହୁତ କାନ୍ଦିଲା।
কোনো লাইন ছাড়াই দেখতে পাবে, বুঝলে?
ଦେଖନ୍ତୁ, ଆମେ ଯାଉଛୁ ମନ୍ଦିରକୁ ଦର୍ଶନ ପାଇଁ।
କିଛି କହୁଛି।
ଏଇଟା ଦୀଘା ବର୍ଡ଼ର ସୀମାରେ।
ଏଠି କିସ କଥା, ଏଠି ଶୋ ପାଇଁ, ଟୁରିଷ୍ଟ ପାଇଁ।
ବେଙ୍ଗଲୀ, ଓଡ଼ିଆ, ହିନ୍ଦୀ, ବାହାର ଟୁରିଷ୍ଟ ଯେଉଁ ସବୁ ପ୍ରକାର ପର୍ଯ୍ୟଟକ
କିନ୍ତୁ ସେଟା ହଉଛି କିସ କଥା, ସେଟା ହଉଛି ମାନେ
ଏଠି ବି
ପାଇବେ ଆପଣ।
ମୋବାଇଲ ଏଲାଉ ନାହିଁ, ବେଲ୍ଟ ଏଲାଉ ନାହିଁ।
ଏଠି ବି ବ୍ରାହ୍ମଣ ବସିଥିବ, ମାସି ହେଲାଣି ଏଠି ହେଲା ପଣ୍ଡିତ।
ସେଠି ଏଟା ଏଲାଉ ନାହିଁ। ତାର ଗୋଟେ ମାନେ ସେଟା ଠାକୁରର ଗୋଟେ ଇଏ ସେଟା। ଏଟା ହଉଛି
ଦର୍ଶନୀୟ ସ୍ଥାନ ପୁରା ଭଲ ଭାବରେ ହେଇଛି। ଏମିତି କିଛି ପୁରୀ ଭଳି ପୁରା ଏମିତି ପୂଜା ସ୍ଥଳୀ ହେଇନି ଏପର୍ଯ୍ୟନ୍ତ। ନୂଆ ଖୋଲିଛି, ଦେଖାଯାଉ ଆଗକୁ କ'ଣ ହେଉଛି। ରାତିରେ ଲାଇଟ୍ ଶୋ ସମସ୍ତେ କହୁଥିଲେ ବହୁତ ସୁନ୍ଦର। ଆମେ କିନ୍ତୁ ଦିନ ବେଳା ବହୁତ ଭଲ ଲାଗେ, ଆମେ ଦିନ ବେଳା ହିଁ ଯାଇଥିଲୁ।
ଗରୁଡ଼ ପଛରୁ ଜଗନ୍ନାଥକୁ ଦେଖିବ।
ଯାଇ ଆମେ ମନ୍ଦିର ଭିତରେ ପ୍ରଥମେ ଗରୁଡ଼ ପାଖରେ ନମସ୍କାର କଲୁ।
ଏଠି ଠାକୁରକୁ ନମ କର।
ପ୍ରବଳ ଭିଡ଼ ହେଇଥିଲା।
ନମ କର ବାବା।
ଆମେ ପୁରା 6 ନମ୍ବର ଗେଟ୍ ଯେହେତୁ ଯାଇଥିଲୁ, ଟିକେ ଭିଡ଼ ଫାଙ୍କା ଥିଲା। ସେପଟେ ତ ବହୁତ ଭିଡ଼ ହେଇଥିଲା। ପୁରା ଦୀଘା ପ୍ରଣାମ କରି ଆମେ ଦେଖିଲୁ ସମସ୍ତେ ଦର୍ଶନ। ତାଙ୍କ ପାଖରେ ଖର୍ଚ୍ଚଟା ସେମିତି ଟଙ୍କେ 2 ଟଙ୍କା ନେଇଥିଲେ। ସେ ଯାହା ବି ତାଙ୍କ ପାଖରେ ଥିଲା, ସିଏ ବି ଦେଖିକି ତାକୁ ରଖିଦେଲେ।
ଜୟ ଜଗନ୍ନାଥ, ଜୟ ରାଧା ଗୋବିନ୍ଦ, ରାଧେଶ୍ୟାମ, ହରେ କୃଷ୍ଣ।
ପ୍ରଣାମ କଲି। ଗରୁଡ଼ ପଛରୁ ମୁଁ ଜଗନ୍ନାଥଙ୍କୁ ଦେଖିବି ଭାବିଲି, କିନ୍ତୁ କୋଉଠି କଣ ଜଣାପଡ଼ିଲାନି ଠିକ୍ସେ।
ଏଠି ଜଗନ୍ନାଥ କାହିଁ ଦିଶୁନାହାନ୍ତି।
ପ୍ରଣାମ କରି ଆମେ ଭିତରକୁ ତାପରେ ଗଲୁ।
ସବୁ ଚିପକଉଛନ୍ତି, ତୁମେ ରଖିଦେଲ ତ। ତମକୁ ମୁଣ୍ଡିଆ କର।
ବହୁତ ଲୋକ
ଏଇଠି ଜଗନ୍ନାଥ।
କ୍ୟାମେରା ବନ୍ଦ, କ୍ୟାମେରା ବନ୍ଦ।
ପୁରୀରେ କିନ୍ତୁ ନେଟୱାର୍କ ପାଏନି ତା ଭିତରେ।
ସେଠି ଜାମର ବଇଛି।
ହଁ।
ଜାମର।
ସେଠି ଦର୍ଶନ କଲୁ।
ଜନ୍ନତ ବଇଛି।
ଜାମର, ଜାମର।
କିସ?
ନେଟୱାର୍କ ଇଏ କରୁନି।
ହଁ, ସେଟା ହେଲିକପ୍ଟର ବି ତା ଉପରେ ଚଢ଼ି ପାରେନି ତାର ମାନେ ସେଟା।
ମ୍ୟାଗ୍ନେଟ, ମ୍ୟାଗ୍ନେଟ।
ହଁ, ସେଟା ସେତେବେଳେ ଯେ ବନାଣିଆରୁ ତାର କରାହେଇକି ଅଛି ନା, ଆଜି କେହି କିଛି କରିପାରିବନି ତାକୁ।
ସେ ଗେଟ୍ରେ ଭିଡ଼ କମ୍ ଥିଲା, ସେ ଗେଟ୍ରେ ଭିଡ଼ ଢେର ଥିଲା ନା?
ହଁ, ସେଠି ସେ ଗେଟ୍ରେ ପଶିଥିଲେ ଆଜି ଦର୍ଶନ ମିଳିତାନି।
ସାମନେ ଗେଟ୍ ନା, ସାମନେ ଗେଟ୍ରେ ବେଶୀ ଭିଡ଼। ଏଇଟା ଲୋକ ଜାଣିନି।
ଏଇଟା 6 ନମ୍ବର ଗେଟ୍ ନା କେତେ କହିଲା?
କ୍ୟାମେରା ସବୁ ଚଲେଇଛନ୍, ଖାଲି ବନ୍ଦ କର ବନ୍ଦ କର କହୁଛନ୍ତି। ଦ୍ୱାର ବନ୍ଦ ଅଛି ନା କିସ?
ବନ୍ଦ ହେଇଗଲା କି?
ଚାରିପଟୁ ଆମେ ସବୁ ଯାଇ ଦର୍ଶନ କଲୁ।
ପଥର କାରବାର। ରାତିର ଲାଇଟିଂ ଦେଇଦିଅ ନା, ଲାଇଟିଂ।
ସେଇଟା ଭଲ ଦିଶେ, ଲାଇଟ୍ ଦିଆ ହେଇଛି ରାତି।
ୟାକୁ ଦେ, ୟାକୁ ଦେ। ପୁରୀ ମନ୍ଦିର କଣ ତିଆରି କରିଛି?
କାରୁକାର୍ଯ୍ୟଟା ଏଠି ବେଶୀ।
ଏଟା ପଥର।
ଯେହେତୁ ମନା
ଏଇଟା ତିଆରି ହେଇଛି ଏନ୍କା, ସେତେବେଳେ ମେଢ଼ିଆ ବି ଥିଲାନି, କାମ ହେଇଲା ସେ ପୁରୀ ମନ୍ଦିର ଯେତେବେଳେ ପଥରକୁ ଖୋଳି। ଛୁଆ ବାବା ହାତ ଧରିବୁ। ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାହାରେ ଆସିଲୁ। ବାହାରେ ଆସିଲା ପରେ ଦଶ ଅବତାର ଭଗବାନଙ୍କର ସବୁ ଦେଖିଲୁ। ଚାରିପଟେ ପ୍ରଦକ୍ଷିଣ କଲୁ।
ଲକ୍ଷ୍ମୀ ଲକ୍ଷ୍ମୀ ମାତା କତର ଏଠି ପୂଜା ପୂଜି ହୁଏନି ନି, ଖାଲି ପଇସା ଫାମ୍ପୁଡ଼ି ଦଉଛନ୍ତି ଏରକମ।
ମାତା ଲକ୍ଷ୍ମୀ।
ଛୁଆ ଦେଖିକି ଚାଲ, ବାବା କାହିଁ।
ଆମର ପୁରା ହଇରାଣ କରୁଥିଲା।
ପୂଜା ପୂଜି ବ୍ୟବସ୍ଥା ନାହିଁ। ଖାଲି ମାନେ ପର୍ଯ୍ୟଟନ ସ୍ଥଳୀ ରକମ ଆଉ।
ପବନରେ ଉଡ଼ି ଯାଉଥିଲା, କାନ୍ଦୁଥିଲା, ତାକୁ ଆଣିକି
ଯେ ଗୋଟେ ସ୍ନାନ ଜଳ ଦେବେ, ପୂଜା ପୂଜି ସେ ସେଇଠି ଯାହା ଅଛନ୍।
ତାପରେ ପୁରା ମନ୍ଦିର ବାହାରକୁ ଆସିଲା ପରେ ହିଁ
ବୈଷ୍ଣବ ବୈଷ୍ଣବ ମାନେ ଅଛନ୍ ବୋଧେ, ଇସ୍କନ ଅଛନ୍, ବରାହ ଅବତାର।
ବରାହ ଭଗବାନ, ବରାହ। ବରାହ, କଲିଯୁଗର ବରାହ।
ଏ କିଛି ଜାଗା ଫାଗା ନାହିଁ, ଖାଲି ପଇସା ତଳ ଦେଇଛନ୍।
ସବୁ ଭଗବାନଙ୍କର ସବୁ।
ବରାହ।
ଦଶ ଅବତାର ନା, ଚାରି ପାଖରେ ଦଶ ମୂର୍ତ୍ତି ଅଛନ୍ ବୋଧେ ଆଉ ଦଶ ଅବତାର।
ବରାହ ପୃଥିବୀ ତା ଶୁଣ୍ଢ ଉପରେ ଟେକି ରଖିଛନ୍ତି ପୃଥିବୀ।
ଆଗକୁ ଦେଖନ୍ତୁ।